ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଭାଇନା ମାନେ ଆଜି କଟକ ଦଶହରା ବୁଲେଇ ନେବା ପାଇଁ ଆସିଛନ୍ତି। ପ୍ରଥମ କଥା, ଆମେ କଟକ ଭାଇନା ତରଫରୁ ସମସ୍ତ ସବସ୍କ୍ରାଇବର, ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ
ଆଉ ଶୁଭେଚ୍ଛା ଦଶହରା ଉପଲକ୍ଷେ। ତ ଭାଇନା, ଆମ ଚ୍ୟାନେଲ ନାଁ ହେଉଛି କଟକୀ ଭାଇନା। କଟକୀ ଭାଇନା ଯେହେତୁ ନାଁଟା ହେଇଛି, କଟକର ଦଶହରା ହେଉଛି। ଯଦି କଟକର ଦଶହରା ଆମେ ଆମର ଭିଉଅରମାନଙ୍କୁ ନ ଦେଖେଇବା, ତାହେଲେ ଚ୍ୟାନେଲ ନାଁ କଟକୀ ଭାଇନା କରି ଲାଭ କ'ଣ?
ଦଶହରା ବୁଲିବା ସହିତ ଯଦି ଦହିବରା ଗୁପଚୁପ ବି ନ ଖାଇବା, ତା ସହିତ ପୂଜା ମଣ୍ଡପରେ ପ୍ରସାଦ ନ ପାଇବା, ତାହେଲେ ସବୁ ଜିନିଷ ଅଧୁରା
ଅଧୁରା ରହିଯିବ। ଆଉ ମେନ୍ କଥା ହେଲା, ଆମର ମେନ୍ ମୋଟିଭ୍ ହେଉଛି କ'ଣ ନା ଆମେ କଟକର ଦୁର୍ଗାପୂଜା ଆପଣମାନଙ୍କୁ ଦେଖେଇବୁ। ଆଉ ଷ୍ଟାର୍ଟ କରୁ କେଉଁଠୁ ନା କଟକର ଯେଉଁମାନେ କଟକ ବାସିନ୍ଦା ହୁଅନ୍ତୁ, ଯେଉଁମାନେ ବାହାରୁ ବି ଆସୁଛନ୍ତି ନା, ଷ୍ଟାର୍ଟିଂ କରନ୍ତି ମା କଟକ ଚଣ୍ଡୀଙ୍କ ପାଖରୁ। ତ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରି ସେଇଠୁ ଆମର ଆଜି କଟକର ଦଶହରା ବୁଲାବୁଲି ଷ୍ଟାର୍ଟ କରିବା। ତାହେଲେ ଜମିଯିବ ଆଜି, ଆଉ କ'ଣ? ଚାଲ ଭାଇନା, ରେଡି ରେଡି, ଚାଲ।
କଟକ ବୁଲିବା।
ଚାଲ, ଏବେ ଦଶହରା ବୁଲିବା। ଦଶହରା ଯେଉଁ ବୁଲା ଆମର ହେଉଛି, ଆମେ ଦୁଇ ଭାଇନା ଆସି ପହଞ୍ଚିଦେବେ ଶେଖ ବଜାର।
ଶେଖ ବଜାର ପୂଜା କମିଟି। ଶେଖ ବଜାର ପୂଜା କମିଟିର ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଏଇଟା ହେଉଛି ଚାନ୍ଦି ମେଢ଼ ପାଇଁ ତ କଟକ ଫେମସ୍। ତ ପ୍ରଥମ ଚାନ୍ଦି ମେଢ଼ ଆମର ହେଇଥିଲା ଚୌଧୁରୀ ବଜାରରେ। ତାପରେ ଯେଉଁ ଚାନ୍ଦି ମେଢ଼ ହେଇଥିଲା 150 ବର୍ଷର ପୂଜା କମିଟି ଶେଖ ବଜାରରେ ହେଇଥିଲା।
ଏଇ ଜାଗାରେ। ଆଚ୍ଛା, 1989।
89 ମସିହାରୁ ଚାନ୍ଦି ମେଢ଼ର ଷ୍ଟାର୍ଟ ହେଇଥିଲା।
ଷ୍ଟାର୍ଟ।
1991 ମସିହାରେ ପ୍ରଥମ ଥର ଲୋକ ଚାନ୍ଦି ମେଢ଼ ଦେଖିଥିଲେ। ଆଉ ପାଖାପାଖି 2 ବର୍ଷ ଲାଗିଥିଲା ତାକୁ ସମ୍ପୂର୍ଣ୍ଣ କରିବା ଶେଖ ବଜାର।
ସମ୍ପୂର୍ଣ୍ଣ କରିବା। ଶେଖ ବଜାର, କାହିଁକିନା ଏଇଠୁ ଯେତେବେଳେ ଆମର ଦଶହରା ବୁଲାବୁଲି ଷ୍ଟାର୍ଟ ହୁଏ, ଯେତେବେଳେ ଆମର କଟକବାସୀମାନେ ଯେତେବେଳେ ଦଶହରା ବୁଲାବୁଲି ଷ୍ଟାର୍ଟ କରନ୍ତି, ଫାଷ୍ଟ ମାଆଙ୍କୁ ଦର୍ଶନ କରନ୍ତି ଚଣ୍ଡୀ ମନ୍ଦିରରେ, ତାପରେ ଏଇଠୁ ବୁଲାବୁଲି ଷ୍ଟାର୍ଟ ହୁଏ ଏଇ ଜାଗାରୁ। ତ ଆମେ ଟିକେ ମାଆଙ୍କର ଭିଜୁଆଲ୍ସ ଆପଣଙ୍କୁ ଦେଖେଇ ଦେଉଛୁ। ତାପରେ ଆମେ ଆଉ ଗୋଟେ ମଣ୍ଡପକୁ ଯିବା, ସେଠି ତାର ଡିଟେଲ୍ସ ଟିକେ ଜାଣିବା ଆଉ ମାଆଙ୍କୁ ଦର୍ଶନ କରାଇବା ନା କ'ଣ?
ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା।
ଆମେ ଏବେ ଆସି ପହଞ୍ଚି ଯାଇଛୁ କଟକର ଯେଉଁ ପ୍ରଥମ ଚାନ୍ଦି ମେଢ଼ ଯେଉଁଠି ହେଇଥିଲା, ଚୌଧୁରୀ ବଜାର।
ଚୌଧୁରୀ ବଜାର, ଯେଉଁଠିକି 1956 ମସିହା, ପାଖାପାଖି 66 ବର୍ଷ ପୂର୍ବରୁ ଚାନ୍ଦି ମେଢ଼ର କନସେପ୍ଟ ତିଆରି ହେଇଥିଲା। ପୂଜା ତ କଟକର ପୂଜା ତ ପାଖାପାଖି 400-500 ବର୍ଷ ତଳର, କିନ୍ତୁ ପ୍ରଥମ ଚାନ୍ଦି ମେଢ଼ ଚୌଧୁରୀ ବଜାର ହିଁ କରିଥିଲା। ଆପଣ ଆମ ପଛରେ ଦେଖିପାରୁଥିବେ, ଏଠି ପାଖାପାଖି 100 କିଲୋରୁ ଅଧିକ ଚାନ୍ଦି ଆଉ ପାଖାପାଖି 60 କିଲୋରୁ ଅଧିକ ସୁନା ୟୁଜ୍ କରାହେଇଛି। ଆଉ ଆଗକୁ ଲକ୍ଷ୍ୟ ରଖିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ପୁରା ଚାନ୍ଦି ମେଢ଼ଟାକୁ ସୁନା ମେଢ଼ରେ କନଭର୍ଟ କରିବା ପାଇଁ ଆରମ୍ଭ କରିସାରିଛି ସେ ଜିନିଷ।
ଆମେ ଆମେ ଚାହୁଁଛୁ ଯେ ବହୁତ ଜଲ୍ଦି ଏଠି ପୁରା ସୁନା ମେଢ଼ ହେଇଯାଉ, ଯେଉଁଟାକି ଇଣ୍ଡିଆର ପ୍ରଥମ ସୁନା ମେଢ଼ ହେବ ଦୁର୍ଗା ମାଙ୍କର।
ବହୁତ ଶୀଘ୍ର।
ହେଇଗଲେ ଆମେ ବି ଟିକେ ଖୁସି ହେବୁ, କଟକର ନାଁଟା ବି ଆହୁରି ଆଗକୁ ଯିବ।
ଆହୁରି ଆଗକୁ ଯିବ।
ଆଉ ଡିଟେଲ୍ସ ଆମେ ସବୁ ମାଙ୍କର ଯାହା ଯେଉଁ ସୁନା ଲାଗିଛି ଭିଜୁଆଲ ଆପଣ ସବୁ ଦେଖେଇଦେବୁ। ଯେହେତୁ ବେଶୀ ଭିଡ଼ ଅଛି, ଆମେ ବେଶୀ କିଛି କହିପାରୁନୁ।
ବେଶୀ କିଛି କହିପାରୁନୁ।
ତ ଆମେ ମେନ୍
ଆଗକୁ ଆହୁରି ଅଲଗା ଅଲଗା ପୂଜା କମିଟି ବି ଯିବା।
ୟା ପରେ ଆମେ ଆହୁରି ଯେଉଁ ପୁରୁଣା ପୁରୁଣା ଦୁର୍ଗା ପୂଜା ମଣ୍ଡପ ଅଛି, ସେଠିକି ଧୀରେ ଧୀରେ ଚେଷ୍ଟା କରୁ ଯିବା ପାଇଁ। ଯେତିକି ପାରିବୁ ଆପଣଙ୍କୁ ଆଜି ଦେଖେଇ ପାରିବୁ। ଆଉ ତ ଏବେ ମାଆଙ୍କର ଡିଟେଲ୍ସ ପୁରା ଆପଣଙ୍କୁ ମାଆଙ୍କର ପୁରା ଦର୍ଶନ ଆପଣଙ୍କୁ କରେଇଦେଉଛୁ। ଆପଣ ଭରପୁର ମନ ଭରିକି ମାଆଙ୍କୁ ଦର୍ଶନ କରନ୍ତୁ ଆଉ ମାଆଙ୍କୁ ଆଶୀର୍ବାଦ ନିଅନ୍ତୁ। ତ ଆମେ ଚୌଧୁରୀ ବଜାରରେ ଆମେ ଆସିକି ଭାଇନାଙ୍କ ପାଖରେ ତ ଦର୍ଶନ କରୁଥିଲୁ ମାଆଙ୍କୁ। ମାନେ ଆମର ଭାଗ୍ୟ ଆଜି ଯେ ଆମକୁ ଏଠି ମାଆଙ୍କର ପ୍ରସାଦ ସେବନ କରିବାକୁ ସୁଯୋଗ ମିଳିଲା।
ପ୍ରସାଦର ସୁଯୋଗ ମିଳିଲା। ଆକ୍ଚୁଆଲି ଆଜି ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଆଉ କଟକ ଭାଇନାଙ୍କୁ କେତେ ଭଲ ପାଇବା ଦେଲେ, ତାଙ୍କର ପୂଜା କମିଟି ବାଲା ଆସି ବସେଇକି ଆମକୁ ଖାଇବା ପିଇବା ଦେଉଛନ୍ତି ଆଜି।
ସେଇଟା ଆମର ଭାଗ୍ୟ ଯେ ନବମୀରେ ଆଜି ମାଆଙ୍କ ପ୍ରସାଦ ଆମକୁ ମିଳିଛି। ଆଉ ପୁରା ଆଉ ଗୋଟେ ବଡ଼ କଥା ହେଉଛି, ଆମେ ମାଆଙ୍କର ସାଇଡ଼୍ରେ ପୁରା ବସିଛୁ, ପୁରା ମା ପୁରା ଆମ ସାଇଡ଼୍ରେ ଅଛନ୍ତି। ଏତେ ସୌଭାଗ୍ୟ ମାନେ ବହୁତ କମ୍ ଲୋକ ମିଳେ, ଯେଉଁଟାକି ଆମ ଦୁଇ ଜଣ ମିଳୁଛି। ଯେହେତୁ ଆମ ଚ୍ୟାନେଲ୍ ହେଉଛି ସେଇଆ, ମା କହିଲେ ତମେ ଆସିଛ ମାନେ ମୋ ପ୍ରସାଦ ଟିକେ ଖାଇକି ଯାଅ।
ଖାଇଦେଇ ଯାଅ।
ଏଇଟା ହେଉଛି ଗୋଟେ ବଡ଼ କଥା ଆମ ପାଇଁ। ଆଉ କ'ଣ?
ନିହାତି ନିହାତି।
ତ ଭାଇନା, ଷ୍ଟାର୍ଟ କର।
ଜୟ ମା ଦୁର୍ଗା।
ତ ଆମେ ଏବେ ଆସି ପହଞ୍ଚିଲୁ ବାଲୁ ବଜାରରେ। ବାଲୁ ବଜାର ଆପଣ ଜାଣିଥିବେ, ଏଇଠୁ ଦଶହରା ଷ୍ଟାର୍ଟ ହେଇଥିଲା। ଆମର କଟକର ଦୁର୍ଗା ପୂଜା ଏଇଠୁ ଷ୍ଟାର୍ଟ ହେଇଥିଲା। ତ ବାଲୁ ବଜାରର ମାଆଙ୍କୁ ଟିକେ ଦର୍ଶନ କରିବା। ଦର୍ଶନ କରି ଦେଖିଦେବା ମାଆଙ୍କୁ କେମିତି ମାଆଙ୍କର ସଜାସଜା ହେଇଛି, ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସ ଦର୍ଶନ କରିବୁ। ଆପଣ ମାଆଙ୍କୁ ଦର୍ଶନ କରି ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ତ ବାଲୁ ବଜାର ମାଆଙ୍କୁ ଦର୍ଶନ କଲା ପରେ ଆମେ ଏବେ ଯିବା ସାନ ଭଉଣୀ, ଯିଏକି ଆମର ଚାନ୍ଦିନୀ ଚୌକ। ବାଲୁ ବଜାର ହେଉଛନ୍ତି ବଡ଼ ଭଉଣୀ। ତ ଏବେ ଚାନ୍ଦିନୀ ଚୌକ ଯିବା, ସେଠି ମାଆଙ୍କୁ ଦର୍ଶନ କରିବା, ଦର୍ଶନ କରି ମାଆଙ୍କ ଆଶୀର୍ବାଦ ନେଇ ପୁଣି ଆଗକୁ ବଢ଼ିବା। ତ ଏବେ ଆମେ ଆସି ପହଞ୍ଚିଲୁ ରାଣୀହାଟରେ, ଯେଉଁଠିକି ମୋତେ ବହୁତ ସ୍ପେଶିଆଲି ମୋତେ ବହୁତ ଭଲ ଲାଗେ, କାହିଁକିନା ମାଆଙ୍କର ମୁଖମଣ୍ଡଳ ଏଠି ମୋତେ ବହୁତ ବଢ଼ିଆ ଲାଗେ। ମାନେ ମାଆଙ୍କ ମୁଖକୁ ଟିକେ ଅନେଇ ଦେଲେ ଗୋଟେ ଏନର୍ଜେଟିକ୍ ଫିଲ୍ ହୁଏ। ତ ମୋତେ ଏଇ ଜାଗାରେ ବହୁତ ବଢ଼ିଆ ଲାଗେ। ମାଆଙ୍କ ଆଶୀର୍ବାଦ ନେବା ପାଇଁ ପ୍ରତିବର୍ଷ ଏଇ ଜାଗାକୁ ଆସେ। ତ ଆପଣମାନେ ମାଆଙ୍କୁ ଦର୍ଶନ କରି ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଏଠୁ ଦର୍ଶନ କରିସାରିଲା ପରେ ଆମେ ଯିବା ଡାଇରେକ୍ଟ ମହାନଦୀ ବିହାର। ହଁ, ଦେଖନ୍ତୁ ପୁରା ଯେଉଁ ତୋରଣଟା ବନେଇଛନ୍ତି, ତା ଭିତରର ରାଜମହଲ ପ୍ରସାଦ ଭଳିଆ ଗୋଟେ ବନେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ଭିଜୁଆଲ ସବୁ ଦେଖିପାରୁଥିବେ। ମାଆଙ୍କୁ ଦର୍ଶନ କରି ମାଆଙ୍କର ଆଶୀର୍ବାଦ ନେଇ
ପରେ ଆମେ ଆସି ପହଞ୍ଚି ଯାଇଛୁ ମଙ୍ଗଳାବାଗ। ସେଠି ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନା ହେଇକି ପୂଜା ପାଉଛି। ଏଠି ପ୍ରଥମେ ସୁନାର ମୁକୁଟ ହେଇଥିଲା କିଛି ବର୍ଷ ତଳେ।
ସୁନାର ମୁକୁଟ ପ୍ରଥମେ ହେଇଥିଲା।
ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ କରିବା।
ଦର୍ଶନ କରିବା। ଆଉ ଗୋଟେ ଜିନିଷ ହେଲା କ'ଣ, ଆମେ ଆଜି ବହୁତ ଜାଗାରେ ବୁଲିଲୁଣୁ, ତିନି ଚାରିଟା ମେଢ଼ ବୁଲିଲୁଣୁ। ଆଉ ଏବେ ବର୍ଷା ଯେହେତୁ ହେଉଥିଲା, ଟିକେ ଲୋକଙ୍କ ଗହଳି କମ୍ ଥିଲା। ଏବେ ବର୍ଷା ପୁରା ଛାଡ଼ି ଯାଇଛି, ପୁରା ଖଚାଖଚ ଭିଡ଼ ଏବେ ମାର୍କେଟ। ଆଉ ତା ଭିତରେ ମାଆଙ୍କ ଦର୍ଶନ ସାରିକି ଆମେ ଯାଇ ଟିକେ ଦହିବରା ଗୁପଚୁପ ଖାଇବା। ଯଦି କଟକରେ ଆମେ ବୁଲିବା ଆଉ କ'ଣ,
ଆଉ ତା ପୂର୍ବରୁ ଆଉ ଗୋଟେ ଜିନିଷ ହେଲା, ଆଜି ନବମୀରେ ଆମେ ଗୋଟେ ଜିନିଷ ମିସ୍ କରିଦେଲୁ। ଆକ୍ଚୁଆଲି ଟିକେ ଅଲଗା ଆଡ଼େ ଦେଖା ଦେଖି କରିବା ଭିତରେ ଟିକେ ମିସ୍ ହେଇଗଲା। ଏଠି ଦହି ପଖାଳ ହୁଏ ନବମୀରେ, ତ ଏବେ ସରିଯାଇଛି, କାରଣ ସନ୍ଧ୍ୟା ହେଲାଣି 7ଟା, ଏବେ ସରିଯାଇଛି।
ହଁ, ଦହି ପଖାଳ ଭୋଗ ହୁଏ ମାଆଙ୍କ ପାଖରେ।
ତ ଆମେ ପ୍ରସାଦ ପାଇପାରିଲିନି, ସେଥିପାଇଁ ଆମ ମନରେ ଟିକେ ଦୁଃଖ ରହିଗଲା।
ତ ଦଶହରା ବୁଲିବା ଟାଇମ୍ରେ ଯଦି ଆମେ ଗୁପଚୁପ ଦହିବରା ନ ଖାଇବା, ତାହେଲେ ବୁଲିବାଟା ଆମର କମ୍ପ୍ଲିଟ୍ ହେବ ନା,
କମ୍ପ୍ଲିଟ୍, କାରଣ ଦଶହରାରେ କଟିକିଆ ମାନଙ୍କର ଯେଉଁଟା ସୋଲ୍ ଫୁଡ଼୍ କହନ୍ତି, ସେଇଟା ଦହିବରା, ଗୁପଚୁପ ଆଉ ଚାଟ୍। ସେଇ ତିନିଟା ନଥିଲେ ଦଶହରାର ମଜା ବି ଫିକା ପଡ଼ିଯାଏ।
ମଜା ଫିକା ପଡ଼ିଯାଏ। ତ ଆମେ ବୁଲାବୁଲି ସରିଲା। ଆଉ ଯଦି କିଛି ମେଢ଼ ଆମେ ବୁଲି ପାରିବା, କାହିଁକିନା ଭିଡ଼ ତ ଧୀରେ ଧୀରେ ହେଇଗଲାଣି, ଚେଷ୍ଟା କରିବା, ନହେଲେ ଡାଇରେକ୍ଟ ଯାଇକି ଖାଇ ପିଇ ଦେଇ ଘରକୁ ପଳେଇବା। ଆଉ କ'ଣ ନା କ'ଣ, ଚାଲନ୍ତୁ
ଘରକୁ ପଳେଇବା ଆଉ କଣ? ଚାଲନ୍ତୁ ଯିବା ମେଢ଼ ଦେଖିବା। ନାଇଁ, କ'ଣ ଦହିବରା ଖାଇବା।
ଦହିବରା ଖାଇବା। ତ ଆମେ ଏବେ ଷ୍ଟାଡ଼ିୟମ୍ ପାଖରେ ଅଛୁ, କାହିଁକିନା ଷ୍ଟାଡ଼ିୟମ୍ ପାଖରେ କିଛି ଜାଗା ଅଛି ଭଲ ଗୁପଚୁପ ମିଳେ। ଆମେ ଏଠି ଷ୍ଟାଡ଼ିୟମ୍ ପାଖରେ ଦହିବରା ଗୁପଚୁପ ଟ୍ରାଏ କରିଦେବା। ଆଉ ଓହୋ, ମାଆଙ୍କ ପାଖରେ ଯେଉଁ ପ୍ରସାଦଟା ଖିଆ ହେଇଥିଲା, ଗୁପଚୁପଟା ଖାଇଦେଲେ ପୁରା ହଜମ ହେଇଯିବ, ନାଇଁ କି?
ହଜମ ହେଇଗଲା, ମୋତେ ଭୋକ ଲାଗିଲାଣି, ମୁଁ ସେଥିପାଇଁ ଖାଉଛି। ମଉସା, ଆପଣଙ୍କ ନାଁ କ'ଣ?
ନା, ରବି ସାହୁ।
ରବି ମଉସା ଆଦିତ୍ୟ ରେଷ୍ଟୁରାଣ୍ଟ ସାମ୍ନାରେ ଅଛନ୍ତି, ବଢ଼ିଆ ଗୁପଚୁପ ବି ଦେଉଛନ୍ତି।
ରବି ସାହୁ।
ମୁଁ ଆପଣଙ୍କର ସବୁ ଏଠି ହେବନି।
ହଁ ଆଜ୍ଞା।
ତ ଗୁପଚୁପ ଖାଇସାରିଲା ପରେ ଆମେ ଟିକେ ଦହିବରା ଯାଇ ଖାଇବା। ଯେଉଁ ବାରବାଟୀ ଷ୍ଟାଡ଼ିୟମର ବାପ ଝିଅ ଦହିବରା ସମସ୍ତେ ଯେଉଁ କହନ୍ତି, ସେ ବାପ ଝିଅ ଦହିବରା ଟିକେ ଖାଇବା ଯାଇକି ଖାଇଦେଇକି ତାପରେ ଘରକୁ ଯିବା। ଆଉ ନା କ'ଣ ଭାଇନା, ରେଡ଼ି ତ? ଓକେ,
ଗଲାବେଳେ ବି ଆଉ ଗୋଟେ ଦୁଇଟା ମେଢ଼ ଯଦି ହବ ଆମେ ଦେଖେଇଦେବା।
ଦେଖିବା ଗଲାବେଳେ ଖାଇସାରିଲା ପରେ ପେଟ ଶାନ୍ତି ହେଲା ପରେ ତ ଦେଖିବା।
କଟକ ଭାଇଚାରାର ସହର, ତ ଭାଇନା ମାନେ ତ ଖାଇଲେ, ଏବେ ମଉସା ଖାଇବେ ଆମକୁ।
ଖାଲି ଭାଇନା କେବେ ଭାଇନା ଖାଲି ଖାଇଦେଲେ କ'ଣ ହବ? ଆମେ ତ ସବୁବେଳେ ଖାଉଛୁ, ଆପଣମାନେ ଦେଖୁଛନ୍ତି। କିନ୍ତୁ ମଉସା ଆଜି ଏତେ କଷ୍ଟ କରୁଛନ୍ତି ଜାଗାରେ ରାତିରେ ରାତିରେ କ'ଣ ମଉସା କେତେ ବର୍ଷ ଦୋକାନ କଲେଣି ଆପଣ ଏଠି?
ଆଜ୍ଞା, 30 ବର୍ଷ।
30 ବର୍ଷ ହେଲା।
ଆଗ ମଉସା ଖାଆନ୍ତୁ, ହାପି ଦଶହରା।
ଆଗେ ମଉସା ଖାଆନ୍ତୁ। ଓ ଏଇ ହେଉଛି ଭାଇଚାରା, ଆକୁ କହନ୍ତି ଭାଇଚାରା। ତ ମୁଁ ବି ମଉସାଙ୍କୁ ଗୋଟେ ଖୋଇଦେବି। ଓ ଆକ୍ଚୁଆଲି ଏଇମାନେ କଷ୍ଟ କରୁଛନ୍ତି, ମାନେ ଆଙ୍କ ଏଇଥିରୁ ତାଙ୍କ ପରିବାର ଚାଲୁଛି। ତ ଅବଭିୟସଲି ତାଙ୍କୁ ଟିକେ ଦଶହରାରେ ଆମେ ଶୁଭେଚ୍ଛା ନ ଜଣେଇବା ତାହେଲେ ଆଉ ଦଶହରାଟା ଫୁଲଫିଲ୍ ହେବନି ଆମର, ନା କ'ଣ?
ତ ମଉସା, ଆପଣଙ୍କ ନାଁଟା କ'ଣ କହିଦିଅନ୍ତୁ।
ଆଚ୍ଛା, ମଉସାଙ୍କ ନାଁ ରବୀନ୍ଦ୍ର ସାହୁ। ମଉସାଙ୍କର ତ ଯେଉଁ ଗୁପଚୁପ ଠେଲାଟା ରହୁଛି ଆମର ଯେଉଁ ଆଦିତ୍ୟ ରେଷ୍ଟୁରାଣ୍ଟ ଅଛି ଷ୍ଟାଡ଼ିୟମ୍ ପାଖରେ, ତାରି ଫ୍ରଣ୍ଟରେ।
ଠିକ୍ ତା ସାମ୍ନାରେ ରହୁଛି।
ମଉସା, ଆପଣ ସବୁଦିନ ଆସୁଛନ୍ତି ତ? ଆସନ୍ତୁ, କାହିଁକିନା ଏଇ ଭିତରେ ଆମେ ବହୁତ ଜାଗାରେ ଗୁପଚୁପ ଖାଇଲୁ, କିନ୍ତୁ ମଉସାଙ୍କ ଗୁପଚୁପଟା ପୁରା ଅଲଗା ପ୍ରକାର ଲାଗିଲା।
କିନ୍ତୁ ମଉସାଙ୍କ ଟେଷ୍ଟ ଭଳିଆ ଟେଷ୍ଟ ଆଉ କେଉଁଠି ପାଇଲିନି।
ତ ସେ ଆମେ ଚାହିଁଲୁ କି ଆମ ଭିଉରମାନଙ୍କୁ ଜଣେଇଦେବା କି ଯେଉଁମାନେ ଷ୍ଟାଡ଼ିୟମ୍ ଆସୁଛନ୍ତି, ଗୁପଚୁପ ଖାଇବାକୁ ଚାହୁଁଛନ୍ତି, ତ ମଉସାଙ୍କ ପାଖରେ ଆସି ଖାଇପାରିବେ। ମଉସା, ହାପି ଦଶହରା। ଆଉ ଦଶହରା ଠିକ୍ଠାକ୍ ଚାଲିଛି ତ? ବେପାର ଫେପାର ଠିକ୍ଠାକ୍ ହେଉଛି ନା ବର୍ଷା ପାଇଁ ଠିକ୍ଠାକ୍ ଚାଲିଛି ତ? ହଉ ମଉସା, ଏମିତି ଖୁସିରେ ସବୁବେଳେ ରୁହନ୍ତୁ।
ଠିକ୍ ଚାଲିଛି ତ?
ଆଉ ତ ଆମେ ଆପଣ ଯେମିତି କହିଥିଲୁ, ଗୁପଚୁପ ଖାଇସାରିଲା ପରେ ବାପ ଝିଅ ଯେଉଁ ଷ୍ଟାଡ଼ିୟମର ବାପ ଝିଅ ଫେମସ୍ ଦହିବରା ଖାଇବୁ।
ଫେମସ୍ ଦହିବରା ଅଛି। ଦହିବରା ବିନା ଦଶହରା ବୁଲା ଅଧୁରା।
ଅଧୁରା,
3 ଦିନ ବି ଦଶହରା ବୁଲିଲେ 3 ଦିନ ଦହିବରା ଖାଇକି ଯିବା, କାରଣ ଖରାବେଳେ, ସକାଳେ, ସନ୍ଧ୍ୟାରେ, ରାତିରେ ଆମେ ଦହିବରା ଖାଇବି ଚଳେଇ ଦେଉ।
ସବୁବେଳେ ଦହିବରା।
ତ ଯିବା ଆଜ୍ଞା ଦହିବରା ଖାଇ।
ତ ଆମେ ଆଜି ଭାଇନାଙ୍କ ମୋର, ଯେହେତୁ ଭାଇନା ବହୁତ ଦିନ ହେଲା ବାଙ୍ଗାଲୋରରେ ଥିଲେ, ଏବେ ଆସିଲେ ଦଶହରା ପାଇଁ, ତ ଗୋଟିଏ ପ୍ଲେଟ୍ରେ ଆମେ ଆଣି ଖାଉଛୁ, କାହିଁକିନା ଆମର ଟିକେ ଯେଉଁ ବଣ୍ଡିଙ୍ଗଟା ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଆମର, ସେଥିପାଇଁ ଗୋଟିଏ ପ୍ଲେଟ୍ରେ ଆମେ ଖାଉଛୁ ଏବେ। ତ ଏଠି ତ ଆମେ ଆକ୍ଚୁଆଲି ଆଗରୁ ବହୁତ ଥର ଖାଇଛୁ, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ଫାର୍ଷ୍ଟ ଟାଇମ୍ ବୋଧେ ଭିଡ଼ିଓ କରୁଛୁ ଆମେ ଏଇ ଜାଗାରେ, ନାଇଁ କି? ତମେ ଖାଇଦେଲେ ନା? ଆଳୁଟା ଆକ୍ଚୁଆଲି ଆମର ଆଳୁ ଦମଟା ମସ୍ତ ଲାଗେ ଖାଇବା ପାଇଁ, ପୁରା ଗରମ ଗରମ ଥାଏ।
ହେଉଛି ଦହିବରା।
ଦହିବରାଟା ଆମର ପୁରା ସଫ୍ଟ ଥାଏ ଆକ୍ଚୁଆଲି। ଆମେ ଯେଉଁ ଆଗରୁ ଖାଉ ସବୁବେଳେ ଆସିକି ନା, ଓ ଭାଇନା, ବାଙ୍ଗାଲୋର ଏଦିନ ଥିଲ, ଦହିବରା ଖାଇନଥିଲ, 3 ମାସ 4 ମାସ ପରେ ଦହିବରା ଖାଇଲ।
ମୋ ଆତ୍ମା କାନ୍ଦୁଥିଲା ଦହିବରା ଦହିବରା। ସକାଳେ ଉଠିଲେ କହୁଥିଲା ଦହିବରା, 4ଟା ବେଳେ କହୁଥିଲା ଦହିବରା। ଫାଇନାଲି ମୁଁ 3 ମାସର ଗ୍ୟାପ୍ ପରେ ଦହିବରା ଖାଉଛି। ଗରମ ଗରମ ବାଫ, ସଫ୍ଟ ସଫ୍ଟ ଦହିବରା, ସ୍ପାଇସି ଆଳୁ।
ଓ ଯଦି ଆପଣ କେବେ କଟକ ଆସୁଛନ୍ତି, ଦଶହରା ଟାଇମ୍ରେ ଆସନ୍ତୁ, ଅଲଗା ଟାଇମ୍ରେ ଆସନ୍ତୁ, ଷ୍ଟାଡ଼ିୟମ୍ ପାଖରେ ବାପଜି ଦହିବରା ଖାଇଯିବେ, ସନ୍ଧ୍ୟା ଟାଇମ୍ରେ ମିଳେ ଦହିବରାଟା, ମଜା ଆସିଯିବ ଆପଣଙ୍କୁ। ସବୁଦିନ ତାହେଲେ ଖୋଲା, ରବିବାର ବି ଖୋଲା ତ?
ହଁ, ମାସ ଶେଷ ରବିବାର କେବଳ ବନ୍ଦ।
ଠିକ୍ ଅଛି ମଉସା, କଟକ ଭାଇନା ତରଫରୁ ଆପଣଙ୍କୁ happy Dussehra.
ଆଜ୍ଞା। Same to you, same.
ମୁଁ 12 ବର୍ଷ ହେଲା କଟକରୁ ଆସିଲା ପଟୁ ଆଡ଼ୁ ଖାଏ। ଆଉ ଯେତେବେଳେ ଏମିତି ମଝିରେ ଯେତେବେଳେ ଅକେଜନ ହେଲେ କେତେବେଳେ ଆସିଥାଏ ବୁଲିବାକୁ ବି, ମୁଁ ଖୋଜିକିନି ଏଇଠି ଖାଏ।
ଆପଣ ଆସନ୍ତି ଆଉ ଫ୍ୟାମିଲିକୁ ବି ନେଇକି ଆସନ୍ତି?
ଆମ ଅଲ୍ ଫ୍ୟାମିଲି ମାନେ।
ଆମେ ବି ଆସିଲୁ, ସାଙ୍ଗ ସହିତ ଆସିଲୁ ଏଇଠି, ଆଉ କୋଉଠି ନାହିଁ।
ଆଉ ଏଇଠି
ଦିନ ବେଳା ଟୁନା ଟୁନା, ରାତିରେ ଏଇଠି।
ହଁ।
ଠିକ୍ ଅଛି ମଉସାଙ୍କୁ ହାପି ଦଶହରା ମଉସା।
ଆଜ୍ଞା।
ତ ମଉସା, ଆପଣଙ୍କୁ happy Dussehra, Dussehra ଉପଲକ୍ଷେ ଶୁଭେଚ୍ଛା ଅନେକ ଅନେକ କଟକ
Thank you.
ହାପି ଦଶହରା ଭାଇ।
ଭାଇନା ଟିମ୍ ତରଫରୁ।
Thank you, thank you.
ଆଉ ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଭାଇ।
ଆଜ୍ଞା।
ହାପି ଦଶହରା ଭାଇ, ହାପି ଦଶହରା।
ଏଇ।
ହାପି ଦଶହରା। ତ ଏଇ ଥିଲା ଦଶହରାର ବୁଲାବୁଲି, ଦଶହରା ମଜା, ପୂଜାର ମଜା, ଦହିବରାର ମଜା, ଗୁପଚୁପ ମଜା, ଚଟପଟା ଖାଇବାର ମଜା।
ହଁ, ଦଶହରା ମଜା, ଦହିବରା।
ଆପଣମାନେ ପୁରା ଡିଟେଲ୍ସ ଦେଖିଲେ। ଆସନ୍ତୁ, ଦଶହରା ବୁଲନ୍ତୁ, ପୁଣି ଆର ବର୍ଷ ବି ଆସିବେ, ତାପର ବର୍ଷ ବି ଆସିବେ।